ସ୍ୱାମୀ,
ଦେବୀ,
ରାଣୀଙ୍କ ବାକ୍ୟରେ ରାଜା କିବା ପ୍ରତିକ୍ରିୟା କରିଲେ ପ୍ରକାଶ?
କଣ ବା କରିଥାନ୍ତେ ରାଜା? ଚେତା ଶୂନ୍ୟ ହୋଇ ରାଜା ଲୋଟିଲେ ଭୂଇଁରେ।
ଏ କି ହେଲା ବିପରୀତ ହେ, ସୂର୍ଯ୍ୟବଂଶ କଳୁଷିତ, ସ୍ନେହମୟୀ ମାତା ହୋଇଲେ ବିମାତା, ପରାଣ ପତି ଦୁଃଖ ଦେଲେ ଅପ୍ରମିତ। ନିଷ୍ଠୁର କୈକେୟୀ ରାଣୀ ହେ, ହୋଇଲେ କି ବାଇ ଆଣି, ସ୍ୱାମୀରେ ଆଘାତ ପୁତ୍ରେ ହନ୍ତ ସନ୍ତ, ପରାଣ ପତି କୁଳକୁ କଳଙ୍କ ଆଣି। ଧରମ ହଜିଲା ନାଥ ହେ, ସୃଷ୍ଟି ପାପ କବଳିତ, ଜ୍ୟେଷ୍ଠ ଯିବେ ବନ କନିଷ୍ଠ ରାଜନ, ପରାଣ ପତି ଶୁଣି ଲାଗେ ଆଚମ୍ବିତ।
ଦେବୀ,
ସ୍ୱାମୀ,
ଏହା ଶୁଣି ସ୍ତମ୍ଭୀଭୂତ ହୋଇଗଲେ ଅଯୋଧ୍ୟା ପ୍ରଜାଏ। ବଂଶର ମର୍ଯ୍ୟାଦା, ପିତାଙ୍କର ସତ୍ୟ, ମାତାଙ୍କର ଇଚ୍ଛା ପୂର୍ଣ୍ଣ କରିବା ନିମନ୍ତେ ସତ୍ୟସନ୍ଧ ମର୍ଯ୍ୟାଦା ପୁରୁଷ ସ୍ୱଇଚ୍ଛାରେ ବରିନେଲେ ବନବାସ ଦଣ୍ଡ। ସୁକୁମାରୀ ଜନକ ନନ୍ଦିନୀ ପତି ଧର୍ମ ପାଳନ ନିମନ୍ତେ ବନଯାତ୍ରା ପାଇଁ କରିଥିଲେ ଅଳି।
ସ୍ୱାମୀ, ସ୍ୱାମୀ,
କାୟା ପରି ଛାୟା ପରି ସାନୁଜ ଲକ୍ଷ୍ମଣ ବନଯାତ୍ରା ପାଇଁ ଭ୍ରାତା ସଙ୍ଗେ କରିଲେ ପ୍ରତିଜ୍ଞା।
ସ୍ୱାମୀ, ତାପରେ ସ୍ୱାମୀ, ଏ କି ଅଘଟଣ ଘଟିଲା କାହିଁକି? ଜାନକୀ ଲକ୍ଷ୍ମଣ ପ୍ରତି ନଥିଲା ତ ବନବାସ ଦଣ୍ଡ?
ଦେବୀ,
ସ୍ୱାମୀ।
ସମୟର ଗତି ବଡ଼ ବିଚିତ୍ର ଦେବୀ। ଯାହା କିଛି ଘଟୁଅଛି ନିୟତି ନିର୍ଦ୍ଦେଶେ। ପତ୍ନୀର ଇଚ୍ଛା ପୂର୍ଣ୍ଣ କରିବା ପତିର ଧର୍ମ। ସତ୍ୟ ଧର୍ମ ନ୍ୟାୟ ପାଳନରେ ରାଜସୁଖ ତୁଚ୍ଛ ବୋଲି ମଣିଲେ ଶ୍ରୀରାମ। ଜାତି ଧର୍ମ କୂଳ ଅକ୍ଷୁଣ୍ଣ ରଖିବାକୁ ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ।
ମର୍ଯ୍ୟାଦା, ମର୍ଯ୍ୟାଦା ରଖିଲେ ପୁରୁଷ ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ, ମର୍ଯ୍ୟାଦା ରଖିଲେ।
ଶୋଭାକୁଳ। ରାଜନଗରରୁ ବହୁ ଦୂର ଆସିଲେଣି ଆମ୍ଭେ। ନିରୀହ ଅଯୋଧ୍ୟାର ପ୍ରଜାକୁଳ ମୋର ପଶ୍ଚାତ ଧାବନ କରୁଛନ୍ତି ଆମ୍ଭ ପଛେ ପଛେ।
ବୁଝିବା ହୁଅନ୍ତୁ ଆହେ ରଘୁକୁଳ ଚନ୍ଦ୍ର, ଏ ନିରୀହ ପ୍ରଜାଙ୍କ ମନର ଆବେଗ।
ଫେରିବା ହୁଅନ୍ତୁ ପ୍ରଭୁ ରାଜପ୍ରାସାଦ।
ପ୍ରତି ଅନ୍ୟାୟ ହୋଇଛି ପ୍ରଭୁ।
ହଁ ପ୍ରଭୁ, ତୁମ ପ୍ରତି ଅନ୍ୟାୟ ହେଇଛି ପ୍ରଭୁ।
ତୁମ୍ଭ ପ୍ରତି ଅନ୍ୟାୟ ହୋଇଛି। ଯେଉଁ ବଂଶର ସୁଖ୍ୟାତି ଯୁଗ ଯୁଗକୁ ରହିଛି ଅକ୍ଷୁଣ୍ଣ, ସେଇ ବଂଶରେ ପୁଣି ବୈମାତୃକ ଭାବ ଅସହ୍ୟ, ଅସହ୍ୟ ପ୍ରଭୁ, ଅସହ୍ୟ, ଅସହ୍ୟ।
ଧୈର୍ଯ୍ୟ ରକ୍ଷା କରନ୍ତୁ ମୋର ପ୍ରିୟ ପ୍ରଜାକୁଳ। ବଂଶର ମର୍ଯ୍ୟାଦା ରକ୍ଷା ମୋହର କର୍ତ୍ତବ୍ୟ। ଆମ୍ଭ ବଂଶେ ନାହିଁ କେବେ ବୈମାତୃକ ଭାବ। ନିୟତି ହାତରେ ଯେଣୁ ଆମ୍ଭ ଭାଗ୍ୟ ଡୋରି, ଅମାନ୍ୟ ନୋହିବ କେବେ ନିୟତି ନିର୍ଦ୍ଦେଶ।
ପ୍ରଭୁ, ବିନା ଦୋଷେ ବନବାସ ଦଣ୍ଡ, ଜ୍ୟେଷ୍ଠ ଥାଉ ତ କନିଷ୍ଠକୁ ମିଳେ ରାଜସିଂହାସନ। ଇଏ କଣ? ଇଏ ଏକ ନିୟତି ନିର୍ଦ୍ଦେଶ ପ୍ରଭୁ, ଇଏ କଣ ନିୟତି ନିର୍ଦ୍ଦେଶ?
ମହାଜ୍ଞାନୀ ମହାମନ୍ତ୍ରୀ, ରାଜ ପରିଷଦ, କୁଳଗୁରୁ ବଶିଷ୍ଠଙ୍କ ପରାମର୍ଶେ ସଭା ମଧ୍ୟ ଯାହା ହୋଇଥିଲା ସ୍ଥିର, ପ୍ରତ୍ୟକ୍ଷରେ ବିପରୀତ ଘଟିଲା କିପରି ପ୍ରଭୁ?
ହେ ମୋର ପ୍ରିୟ ପ୍ରଜାକୁଳ, କିନ୍ତୁ ଭାବ ମନ ମଧ୍ୟେ ଆଣିଲେ ବିକାର, ଅମର୍ଯ୍ୟାଦା ହେବ ଏହା ରାଜବଂଶ ପ୍ରତି।
ପ୍ରଭୁ,
ସ୍ନେହର ଭରତ ମୋର ହୋଇଲେ ରାଜନ, ଅତି ସୁଖେ ପ୍ରଜାକୁଳ କାଟିବ ଜୀବନ।
କିନ୍ତୁ ବନବାସ କାହିଁକି କାହିଁକି ପ୍ରଭୁ?
ଦଣ୍ଡ କାହିଁକି ପ୍ରଭୁ?
ଶୁଣନ୍ତୁ ମହାତ୍ମା, ପିତୃ ଋଣ ସୁଝିବା ଯେ ସୁପୁତ୍ରର ଧର୍ମ। ବଂଶର ମର୍ଯ୍ୟାଦା, ସ୍ନେହମୟୀ ମାତାଙ୍କ ଇଚ୍ଛା ପୂର୍ଣ୍ଣ କରିବା, ପିତୃ ସତ୍ୟ ପାଳନ କରିବା, ଏହା କଣ ଜଣେ ସୁପୁତ୍ରର କର୍ମ ନୁହେଁ? ପୂର୍ବର ସୁକୃତ ଯୋଗୁଁ ଏସବୁ ପାଳନ କରିବା ନିମନ୍ତେ ମୁଁ ନିଜକୁ ମଣୁଅଛି ଧନ୍ୟ। ଯୋଡ଼ କରେ କରୁଛି ମିନତି, ଅବା ଏହା ତୁମ୍ଭ ପ୍ରତି ମୋର ଯେ ନିର୍ଦ୍ଦେଶ। ସର୍ବେ ନିଜ ନିଜ ଗୃହେ ଯାଇ ଆନନ୍ଦରେ ଦିନ କାଟ ଅଯୋଧ୍ୟା ନଗରେ। 14 ବର୍ଷ ବନେ କରି ବାସ, ଫେରି ଆସିବି, ଫେରି ଆସିବି ତୁମ୍ଭରି ନିକଟେ, ରଖ ଯେ ବିଶ୍ୱାସ।
ପ୍ରଭୁ, ନାହିଁ।
ମରିଚିକା ନୁହେଁ ପାଣି ଶୋଷ କି ମେଟିବ ପୁଣି, ମରିଚିକା ନୁହେଁ ପାଣି ଶୋଷ କି ମେଟିବ ପୁଣି, କେମିତି ବଞ୍ଚିବ ଆମେ ଆତ୍ମଜେରମ, କେମିତି ବଞ୍ଚିବ ଆମେ ଆତ୍ମା।
ତମସା ନଦୀ କୂଳରେ ରାତ୍ରି ଯାପନ କରିବା ନିମନ୍ତେ ଦିଅନ୍ତୁ ଆଦେଶ।
ଲକ୍ଷ୍ମଣ।
ଅଗ୍ରଜ।
ଆମ୍ଭେ ବନବାସୀ ଯେଣୁ ପତ୍ର ଶଯ୍ୟା ଲାଗି କର ବନ୍ଦୋବସ୍ତ।
ଅଗ୍ରଜ। ଅଗ୍ରଜ।
ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ।
ମହାମନ୍ତ୍ରୀ।
ରଘୁକୁଳ ଚନ୍ଦ୍ର।
ନିରୀହ ଅଶଙ୍କ ନେତ୍ରୁ ବହୁଛି ଲୋତକ, କ୍ଷୁଧାତୁର ଯେଣୁ ନେଇଯାଅ ଦୂରେ ତୃଣ ଭକ୍ଷିବା ନିମନ୍ତେ।
ଯଥା ଆଜ୍ଞା ରଘୁକୁଳ ଚନ୍ଦ୍ର।
ଆମେ ବି ଏଇ ବାଲୁକା ସଜେ କରିବା ଶୟନ।
ହଁ ଭାଇ,
ଫେରିବା ଆମେ କେବେ ଅଯୋଧ୍ୟା ଭୁବନ।
ଆସ ଆସ ସୀତେ।
ତମେ ଠିକ କହିଛ ଭାଇ, ତମେ ଠିକ କହିଛ। ରତ୍ନ ପଲଙ୍କକୁ ତ୍ୟାଗ କରି ସେ ଯେତେବେଳେ ପଥର ଶଯ୍ୟାକୁ ଆଦରି ନେଇଛନ୍ତି, ଆମ୍ଭ ପାଇଁ ଏ ବାଲୁକା ଶଯ୍ୟା ଯଥାର୍ଥ।
ଭାଇମାନେ, ଏ ବାଲୁକା ଶଯ୍ୟା ପରେ କରିବା ଶୟନ।
ହଁ ଭାଇ, ହଁ ଭାଇ ମାନେ।
ନ ଫେରିବା ଆମ୍ଭେ କେହି ଅଯୋଧ୍ୟା ଭୁବନ।
ସୀତେ, ଏଇ ତ ଆରମ୍ଭ ମାତ୍ର। ପତି ହୋଇ କିପରି ସହିବି ଦେବୀ ତୁମର ଦୁର୍ଦ୍ଦଶା? ସ୍ୱାମୀ, ପତି ଧର୍ମ, ପତି ସେବା ପତିବ୍ରତା ନାରୀର ପରମ କର୍ତ୍ତବ୍ୟ। ତୁମ୍ଭର ଏ ଅଭୟ ଚରଣ ସ୍ୱର୍ଗ ସୁଖ ତୁଚ୍ଛ କରେ ତୁମ୍ଭ ବାଲୁ ତଳେ। ସ୍ୱାମୀ, ତୁମ୍ଭ ବିନୁ 14 ବର୍ଷ ବିରହ ଯନ୍ତ୍ରଣାରେ ଅତିଷ୍ଠ ହୋଇଥାନ୍ତା ରାଜା ପ୍ରାସାଦରେ। ମନେ ମୋର ନାହିଁ ଭୀତି। ସ୍ୱାମୀ, ତୁମ୍ଭେ ମୋ ଭରସା। ତୁମ୍ଭ ସାଥେ ସମ ଦୁଃଖୀ ହୋଇ ଅପୂର୍ବ ଆନନ୍ଦ ସଙ୍ଗେ ଚିର ଶାନ୍ତି ଲଭିବ ଜାନକୀ। ଏବେ ବିଶ୍ରାମ କରନ୍ତୁ ପ୍ରଭୁ।
ହେ କନିଷ୍ଠ ଯୁବରାଜ, ତୁମେ ବି ଟିକିଏ ବିଶ୍ରାମ ନେଇଯାଅ।
ପଦ।
ନା ନା ମନ୍ତ୍ରୀ।
ସୁବର୍ଣ୍ଣ ପଲକେ ସଜା ସଙ୍ଗେ ସୁକୁମାରୀ ଭଜା, ସୁବର୍ଣ୍ଣ ପଲକେ ସଜା ସଙ୍ଗେ ସୁକୁମାରୀ ଭଜା, ଭୂମିର ପତର ପରେ ଶୋଇଲେ ରାମ, ଭୂମିର ପତର ପରେ ଶୋଇଲେ ରାମ। ମର୍ଯ୍ୟାଦା ମର୍ଯ୍ୟାଦା ପୁରୁଷୋତ୍ତମ ପୁରୁଷୋତ୍ତମ ପୁରୁଷୋତ୍ତମ।
ମାତାଙ୍କ ଆଦେଶ ନାହିଁ ଶୟନ ନିମନ୍ତେ। ତୁମେ ଦେଖିପାରୁଛ ମନ୍ତ୍ରୀ, ସୁବର୍ଣ୍ଣ ପଲଙ୍କେ ଦାସ ଦାସୀ ମେଳେ ଯାହାକିକୁ ନ ଶୋଇ ନିଦ୍ରା, ଆଜି ସେ ପୁଣି ଏ ପତ୍ର ଶଯ୍ୟାରେ।
ଆବାଲ୍ୟରୁ ଏହି ହାତେ କୋଳେ ଧରି ରାଜକୁମାର ମାନଙ୍କୁ ଅତି ଯତ୍ନ ସ୍ନେହରେ କରିଥିଲି ସେବା। ହେ ଧିକ, ଧିକ ମୋର ମନ୍ତ୍ରିତ୍ୱ ପଣିଆ, କି ଦେଖିଲା ନେତ୍ର ମୋର। ଜନ୍ମରୁ ଯାହା ଅଙ୍ଗେ ଧୂଳି ସ୍ପର୍ଶ ନହିଥିଲା କେବେ, ସେ ଆଜି ପୁଣି ଏ ଭୂମି ପରେ ପତ୍ର ଶଯ୍ୟାରେ କରନ୍ତି ଶୟନ।
ସୁବର୍ଣ୍ଣ ପଲକେ ସଜା ସଙ୍ଗେ ସୁକୁମାରୀ ଭଜା, ସୁବର୍ଣ୍ଣ ପଲକେ ସଜା ସଙ୍ଗେ ସୁକୁମାରୀ ଭଜା, ଭୂମିର ପତର ପରେ ଶୋଇବେ ରାମ, ଭୂମିର ପତର ପରେ ଶୋଇବେ ରାମ। ମର୍ଯ୍ୟାଦା ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ। ପିତୃ ସତ୍ୟ ପାଳି ରାମ ଚଳିଲେ ବନ, ପିତୃ ସତ୍ୟ ପାଳି ରାମ ଚଳିଲେ ବନ, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ।
ମହାମନ୍ତ୍ରୀ
ରଘୁକୁଳ ଚନ୍ଦ୍ର,
ପଥଶ୍ରମେ ପ୍ରଜାବର୍ଗ ମୋର ଗଭୀର ନିଦ୍ରାରେ ଅଛନ୍ତି ନିଦ୍ରିତ। ଏହି ଅବସରେ ଉତ୍ତର ଦିଗକୁ କିଛି ରଥ ବାହୁଡ଼ାଇ ପୁଣି ଦକ୍ଷିଣକୁ ଚଳାଅ ତୁରିତ।
ଯଥା ଆଜ୍ଞା ରଘୁକୁଳ ଚନ୍ଦ୍ର।
ପ୍ରଜାଙ୍କ ମନରେ ଭ୍ରମ ଆସିବ ନିଶ୍ଚିନ୍ତ। ଫେରି ଯାଇଅଛୁ ଆମ୍ଭେ ଅଯୋଧ୍ୟା ଭୁବନେ। ନଚେତ୍ ଏ ନିରୀହ ପ୍ରଜାଙ୍କ ଠାରୁ ଅନ୍ତର ହେବା ଆମ୍ଭ ପକ୍ଷେ ହେବ କଷ୍ଟକର।
ଯଥା ଆଜ୍ଞା ରଘୁକୁଳ ଚନ୍ଦ୍ର।
ଆସ ଆସ ସୀତେ, ଆସରେ ସାରଙ୍ଗ।
ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ।
ବା ବା ଅଗ୍ରଜ, ମାୟାଧର ମାୟା ବଳେ ବାନ୍ଧିଛ ଜଗତ। ନିରୀହ ପ୍ରଜାକୁଳ ନିଦ୍ରିତ ଥିବା ଅବସ୍ଥାରେ ଠକି ଦେଇ ଚାଲିଯିବ ଭାବିଛ ମାନସେ। ଇଚ୍ଛା ନଥିଲା ତୁମ୍ଭର ବନବାସ ତୁମ୍ଭ ସଙ୍ଗେ ଆସିବି ବୋଲି ମୁଁ। ଆଉ ମୁଁ ଯଦି କେବେ ନିଦ୍ରା ଯାଏ, ନା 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 ନା, କରୁଛି ପ୍ରତିଜ୍ଞା, ଆଜି ଠାରୁ 14 ବର୍ଷ ନିଦ୍ରାଗତ ହେବି ନାହିଁ ମୁହିଁ। ନିରୀହ ଅଶ୍ୱଙ୍କର କ୍ଷୁଧା ଦୂର କରିବା ନିମନ୍ତେ ଦୂରେ ଫେସି ଦେଲା ତୃଣ ଭକିବା ନିମନ୍ତେ। କ୍ଷୁଧାତୁର ପ୍ରାଣୀ ଖାଦ୍ୟ ଯୋଗୁ ଭୁଲିଗଲେ ଶ୍ରୀରାମଙ୍କ ଦୁଃଖ। ଆଉ ମୁଁ ଯଦି କେବେ ଖାଦ୍ୟ ଆଶା ଚାଲିଯାଏ ଦୂରେ, ନା ନା ନା, ଆଜି ଠାରୁ 14 ବର୍ଷ ରାମ ନାମ ହୃଦୟ ସ୍ମରି ଖାଦ୍ୟ ପ୍ରତି ମନେ ମୋର ନ ରଖିବି ଆଶା। ଏ ଆମର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଆରେ ଆରେ ଯୁବରାଜ କେଉଁଆଡ଼େ ଗଲେ?
ଆରେ ଆରେ ଭାଇମାନେ, ମହାମନ୍ତ୍ରୀ ଯୁବରାଜ ଗଲେ କୁଆଡେ?
ଏଇ ଦେଖ ଭାଇ, ଏଇ ଦେଖ ଭାଇ, ରକ୍ତ ଚିହ୍ନ ପଡ଼ିଅଛି ଉତ୍ତର ଦିଗକୁ। ଫେରି ଯାଇଛନ୍ତି ବୋଧେ ଅଯୋଧ୍ୟା ନଗରକୁ। ଚାଲ ଭାଇ, ଚାଲ ଭାଇ, ଭାଇମାନେ ଚାଲ ଯିବା, ତାଙ୍କର ହୋଇବ ଅନୁମାନ। ମୁଁ ଜାଣିଥିଲି ଭାଇ, ସେ ପରା ମର୍ଯ୍ୟାଦା ପୁରୁଷ। ଆମ୍ଭକୁ ଛାଡ଼ି ସେ କେବେ ବି ରହିପାରିବେନି। କାହିଁକି ନା ସେ ପରା ମର୍ଯ୍ୟାଦା ପୁରୁଷ।
କାହିଁକି?
ପିତୃ ସତ୍ୟ ପାଳି ରାମ, ପିତୃ